ଆସିକାର ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା ଅନୁଷ୍ଠିତ। ଆସିକାର ବିଭିନ୍ନ ଶକ୍ତିପୀଠମାନଙ୍କରେ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଷଷ୍ଠୀ ଯୁକ୍ତ ସପ୍ତମୀ ପୂଜା ହୋଇଛି। ଏହି ଉପଲକ୍ଷେ ମନ୍ଦିର କମିଟି ପକ୍ଷରୁ ପଣ୍ଡିତମାନଙ୍କ ଦ୍ୱାରା ଗଙ୍ଗା ଆମନ୍ତ୍ରଣ, ବେଲ ଅଧିବାସ, ଦେବତା ଆମନ୍ତ୍ରଣ, ଯଜମାନଙ୍କୁ ରକ୍ଷାସୂତ୍ର ବନ୍ଧନ, ଦୀକ୍ଷା ଗ୍ରହଣ, ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଘଟ ପୂଜା, ପାର୍ଶ୍ୱ ଦେବତା ପୂଜନ, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ହବନ, ସନ୍ଧ୍ୟା ଆରତୀ, ଭକ୍ତମାନଙ୍କ ଅଖଣ୍ଡ ଦୀପ ସ୍ଥାପନ, ଅନ୍ନଭୋଗ, ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସିକା ବସଷ୍ଟାଣ୍ଡର ମା ଗ୍ରାମଦେବୀ, ଆସିକା ସୁନାମ୍ବ ସାହି ଏବଂ କାଳାଷଣ୍ଡପୁର ମା ଦାଣ୍ଡକାଳୀ ମନ୍ଦିର, ଆସିକା କାଳୀମୁଖୀ ସାହିର ଶ୍ୟାମା କାଳୀ ମନ୍ଦିର, ଦକ୍ଷିଣ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା କରଞ୍ଜେଇ ପୀଠ, ସେହିଭଳି ଦକ୍ଷିଣ ଓଡ଼ିଶାର ଘରେ ଘରେ ପୂଜ୍ୟ ତଥା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ଖମ୍ବେଶ୍ୱରୀ ପୀଠରେ ପାର୍ବଣ ଉପଲକ୍ଷେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଛି। ଏହି ନବରାତ୍ର ପୂଜା ସହ ଭକ୍ତ ଅଖଣ୍ଡ ଦୀପ ଦାନ କରିଛନ୍ତି। ଏଥିସହିତ ମନ୍ଦିରଗୁଡ଼ିକୁ ସୁନ୍ଦର ଆଲୋକସଜ୍ଜାରେ ସୁସଜ୍ଜିତ କରାଯାଇଛି। ପାର୍ବଣରେ ଗ୍ରାମଠାରୁ ସହର ଉତ୍ସବ ମୁଖର ହୋଇଉଠିଛି।
ମୁଁ ମୁହ୍ନା ନରସିଂହ ମୁନି। ମୁଁ ଖମ୍ବେଶ୍ୱରୀ ମନ୍ଦିରଙ୍କର ପୂଜାରୀ। ମା ଖମ୍ବେଶ୍ୱରୀଙ୍କର ବର୍ତ୍ତମାନ ଶାରଦୀୟ ପୂଜା ଚାଲିଛି। ନବଦିନାତ୍ମକ ପୂଜା ଭିତରେ ଆଜି କାତ୍ୟାୟନୀଙ୍କର ପୂଜା ଚାଲିଛି। ଭକ୍ତମାନଙ୍କୁ ଦର୍ଶନ ମା କାତ୍ୟାୟନୀ ରୂପରେ ଦେଉଛନ୍ତି। ଭବାନୀଙ୍କ ପାଖରେ ଅନେକ ଭକ୍ତ ଆସିଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ନିଜ ନିଜ ଦୀପ ପ୍ରଜ୍ୱଳନ କରି ମାଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଜନନୀ ସର୍ବଶକ୍ତି ସମ୍ପନ୍ନା ମାତୃଶକ୍ତି ଖମ୍ବେଶ୍ୱରୀ ସର୍ବଭକ୍ତଙ୍କର ମଙ୍ଗଳ ପାଇଁ ଏହି ନବଦିନାତ୍ମକ ପୂଜାରେ ଶାରଦୀୟ ପୂଜା ରୂପରେ ଆଜି ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାତି ସମସ୍ତଙ୍କର ମଙ୍ଗଳ କରୁଛି ଏବଂ ରୋଗ, ଶୋକ, ପରିତାପ ବନ୍ଧନରୁ ମଧ୍ୟ ମୁକ୍ତ କରୁଛି। ଏହି ବିଶ୍ୱାସ ନେଇ ଭକ୍ତମାନେ ଆଜି ମାଙ୍କ ପାଖରେ କାତ୍ୟାୟନୀ ରୂପରେ ପୂଜା କରୁଛନ୍ତି। ଏବଂ ବର୍ତ୍ତମାନ ଚାଲିଛି ଆମର ଚଣ୍ଡୀପାଠ। ଚଣ୍ଡୀପାଠରେ ମଧ୍ୟ ସବୁ ପ୍ରକାର କାତ୍ୟାୟନୀଙ୍କର ଯାହା ଯାହା ପୂଜା ଦରକାର, ସେଗୁଡ଼ାକ ସବୁ ଆମର ପଣ୍ଡିତମାନେ କରୁଛନ୍ତି।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।